ଓଡ଼ିଶା।
ରାଜ୍ୟରେ ଗୋହତ୍ୟା ଏବଂ ଗୋ ଚାଲାଣକୁ ବନ୍ଦ କରିବାକୁ ଅଣ୍ଟା ଭିଡ଼ିଛି ହିନ୍ଦୁ ସଂଗଠନ। ବିଶେଷ କରି ଗୋସେବକମାନେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଦଲାଲ ବେପାରୀମାନଙ୍କୁ ଅଟକ ରଖି ସେମାନଙ୍କ ନିକଟରୁ ଗୋମାତା ଉଦ୍ଧାର କରିବା ଦେଖିବାକୁ ମିଳିଥିବା ବେଳେ ରବିବାର ପୂର୍ବାହ୍ନ ପ୍ରାୟ 8ଟା 30 ମିନିଟ୍ ସମୟରେ ବ୍ରହ୍ମପୁର ଅଞ୍ଚଳର କିଛି ଗୋ ସେବକ ଗୋହିରା ଛକ ନିକଟରେ ଚାରିଜଣ ବେପାରୀଙ୍କୁ ଅଟକ ରଖି ସେମାନଙ୍କ ନିକଟରୁ ଚାରିଟି ଗୋରୁଙ୍କୁ ଉଦ୍ଧାର କରି ବ୍ରହ୍ମପୁର ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବ୍ରହ୍ମପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ବ୍ରହ୍ମପୁର ଥାନାରେ 2/26 ନମ୍ବରରେ ମାମଲା ରୁଜୁ ହୋଇଥିବା ଜଣାଯାଇଛି। ସୂଚନା ଅନୁଯାୟୀ, ବହୁଦିନ ଧରି ଗୋରୁ ବେପାର କରିଆସୁଥିବା ଗରଡ଼ି ଅଞ୍ଚଳର ହାଡ଼ିବନ୍ଧୁ ମଣ୍ଡଳ ନିଜର ସହକର୍ମୀ କାର୍ତ୍ତିକ ମଣ୍ଡଳ, ଚନ୍ଦ୍ରକାନ୍ତ ଘଡ଼େଇ ଏବଂ ତପନ ଘଡ଼େଇ ନୀଳଗିରି ଅଞ୍ଚଳରୁ ତିନୋଟି ଗାଈ ଏବଂ ଗୋଟିଏ ଅଣ୍ଡିରା ଗୋରୁକୁ ନେଇ ମୟୂରଭଞ୍ଜ ଉଦଳା ହାଟକୁ ବିକ୍ରି ଉଦ୍ଦେଶ୍ୟରେ ନେଉଥିବା ବେଳେ ଖବର ପାଇ ଗୋସେବକମାନେ ଗୋହିରା ଛକରେ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ପରେ ଉଦ୍ଧାର ସମସ୍ତ ଗୋରୁଗୁଡ଼ିକୁ ମା ଭାରତୀ ଗୋଶାଳା ବାମାପଦାକୁ ପଠାଇ ଦିଆଯାଇଥିବା ବେଳେ ବ୍ରହ୍ମପୁର ଥାନା ଏସ୍ଆଇ ନନ୍ଦକିଶୋର ବିଶ୍ୱାଳ ଘଟଣା ତଦନ୍ତ କରୁଛନ୍ତି। ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, ଏ ଖବର ଓଡ଼ିଶା।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।